ମଣ୍ଡଳାକାରं ବ୍ୟପ୍ତଦେनं ଚରାଚର ତପ୍ତଦौ ଦର୍ଶିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପାଣ୍ଡବ ଦୁଃଖ ଯସ୍ୟ ଅର୍ଜୁନ ଦୁଃଖ ସାଧନ, ଶଲ୍ୟ ଶିଶୁପାଳ ବିନାଶନ। ହା ହା ଆ ହା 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 ହେ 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 ହେ। Hello hello. Prahlad ଭକ୍ତବତ୍ସଳ ହିରଣ୍ୟାକ୍ଷ ବିଦାରଣ, ପ୍ରହ୍ଲାଦ ଭକ୍ତବତ୍ସଳ ହିରଣ୍ୟାକ୍ଷ ବିଦାରଣ, ସର୍ବଂ ସୁର ଭୟଯୁକ୍ତ ନରସିଂହାୟ ନମସ୍ତୁତେ। ଉତ୍ପତ୍ତି ସ୍ଥିତି ପ୍ରଳୟଂ ଶୟନ ବଟପୁଟେ, ମାର୍କଣ୍ଡେୟ ଗର୍ଭଧାରୀ ଅନନ୍ତାୟ ନମସ୍ତୁତେ। ହା ହା ଆ ହା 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 ହେ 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 ହେ। ଶଯ୍ୟା ଧରତ୍ରୀ ଆକାଶ ବନ୍ଦେ ପାତାଳେ ବାସୁକି ତଥା, ଶଯ୍ୟା ଧରତ୍ରୀ ଆକାଶ ବନ୍ଦେ ପାତାଳେ ବାସୁକି ତଥା, ମର୍ତ୍ତେ ସୁମାଧବ ବନ୍ଦେ ତବ ବନ୍ଦେ ସଚରାଚର।
ଆଚ୍ଛା।
ମାତଞ୍ଚौ ଶାରଦା ଦେବୀ ପିତଞ୍ଚौ ପରମେଶ୍ୱର, ମମ କଣ୍ଠେ ସାହମାଗୋ। ହା ହା ଆ ହା ହା ହା।
ଆଚ୍ଛା।
ହେ ବାକ୍ୟ ଦେବୀ ନମସ୍ତୁତେ। ହେ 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 ହେ। ନମସ୍ତେ ସୁଧୀ ଦର୍ଶକ ବନ୍ଧୁ, ବରେଣ୍ୟ ପଣ୍ଡିତ ବର୍ଗ, ମାତୃତୁଲ୍ୟ ପିତୃତୁଲ୍ୟ କୃପାମୟୀ ସ୍ନେହମୟୀ ମମତାମୟୀ, ପବିତ୍ର ମାଟି, ସମ୍ମାନର ମାଟି, ମାନବିକତାର ମାଟି, ମର୍ଯ୍ୟାଦାର ମାଟି, ପୁଣ୍ୟର ମାଟି, ପବିତ୍ର କଳାରେ ଭରପୁର ଗାଁ। ଏ ଗାଁରେ ଆଜି ପିତୃତୁଲ୍ୟ ବାପା ଶଙ୍ଖା ବେହେରା ବାବୁଙ୍କ ଆତ୍ମା ସଦ୍ଗତି ପାଇଁ ନାଟକ ମଞ୍ଚସ୍ଥ ହେଇଛି। ମହାନ ପୌରାଣିକ ନାଟକ ଭାରତ ଲୀଳା ବା ଅର୍ଜୁନ ସୁଭଦ୍ରା ଗୁପ୍ତ ପରିଣୟ। ଆଜ୍ଞା ମାନେ, ମୋର ବନ୍ଧୁମାନେ, ପରିଜନ ମାନେ, ଆଜି ଏଇ ନାଟକରେ ଗୋଟେ କ୍ଷୁଦ୍ର କଳାକାର ବା ଜଣେ ଗାୟକ ଆପଣଙ୍କ ଗହଳରେ ଉପସ୍ଥିତ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଗାୟକ ଯେତେବେଳେ ଉପସ୍ଥିତ ହୁଅନ୍ତି, ଗାୟକମାନଙ୍କୁ ଗୋଟେ ମର୍ମ ଦରକାର। ମର୍ମ ବଳରାମ ସାର୍, ମର୍ମ କଣ ଆଜ୍ଞା?
କଣ?
ନୀତିଗତି ଆଦର୍ଶକୁ ମର୍ମ କୁହାଯାଏ।
ଆଚ୍ଛା।
ନୀତିଗତି ଆଦର୍ଶକୁ ମର୍ମ କୁହାଯାଏ। ଆଜି ଗାୟକଙ୍କୁ କର୍ତ୍ତବ୍ୟ କଣ ରହିଛି, ତାଙ୍କର ଆଶ୍ରୟ କଣ ରହିଛି? ଭଗବାନଙ୍କର ଟିକେ ଆଶ୍ରୟ ଆଜ୍ଞା।
ଆଚ୍ଛା।
ଭଗବାନ କିଏ ଆଜ୍ଞା?
କିଏ?
ଭଗବାନଙ୍କୁ ଆମେ ଚିହ୍ନିବା କେମିତି? ଭଗବାନଙ୍କୁ ଜାଣିବା କେମିତି?
କେମିତି?
ଭ ଗ ବା ନ, ଏଇ ଯୋଉ ଚାରିଟା ଅକ୍ଷର ଅଛି, ଏ ଚାରିଟା ଅକ୍ଷରର ମର୍ମଟା କଣ?
କଣ?
ଭାବକୁ ନିକଟ, ଅଭାବକୁ ଦୂର। ଅର୍ଜୁନ ବାବୁ ପଚାରନ୍ତୁ, ବୈକୁଣ୍ଠ କେତେ ଦୂର?
ଆଚ୍ଛା।
ବୈକୁଣ୍ଠର ଚିହ୍ନ ଆପଣ ଜାଣନ୍ତି? ବୈକୁଣ୍ଠକୁ କୋଉଠି ଆପଣ ଦେଖିଛନ୍ତି?
ଆଚ୍ଛା।
ବୈକୁଣ୍ଠ ଏଇଠି ଅଛି।
ହଁ।
ତାର ଭାବନା ଆମେ କିଏ ବୁଝି ପାରୁନାହାନ୍ତି।
ଆଚ୍ଛା।
କାହିଁକି ଆମେ ହଉଛେ ଅଜ୍ଞାନୀ, ଆମ ପାଖରେ ଜ୍ଞାନ ନାହିଁ ଆଜ୍ଞା। ଭଗବାନର ଅର୍ଥ ଟିକେ କହୁଛି, ଆପଣ ମାନେ ଶୁଣନ୍ତୁ।
କିପରି?
ଭ କହିଲେ ଭୂମି, ଗ ବୋଲନ୍ତେ ଗଗନ, ବା କହିଲେ ବାୟୁ, ନ କହିଲେ ନୀର, ଦେଖି ଜଳ। ଆଜ୍ଞା, ଟିକେ ଅମର କୋଷ ବାକ୍ୟକୁ ଯିବା। କାହିଁକି ଯିବା? ଯେବେ ପଢିଥିବ ଅମର କୋଷ, ଆଉ ସବୁ ପାଠ ଚାଲରେ ଖୋସ।
ଆଚ୍ଛା।
ଭ କହିଲେ ଭରଣ ପୋଷଣ। 52 କୋଟି ଭଣ୍ଡାର, 56 କୋଟି ଜୀବ ଭରଣ ପୋଷଣର ଦାୟିତ୍ୱ ଦିଏ ନେଇଛନ୍ତି, ତାକୁ କହନ୍ତି ଭ। ରହିଲା ଗ, ଗରେ ଗନ୍ତବ୍ୟ ବା ଗତି। ଯୋଉ ଭଗବାନଙ୍କ ପାଇଁ ମୋର ବାପା ମାନେ, ମା ମାନେ, ବନ୍ଧୁ ମାନେ ଚାଲି ପାରୁଛ, ସେ ହେଲେ ଗ।
ଆଚ୍ଛା।
ରହିଲା ବା, ବା କହିଲେ ବାଣୀ। ଉତ୍ତମ ରଙ୍ଗମଞ୍ଚ, ଉତ୍ତମ ସଭା, ଟିକେ ଉତ୍ତମ କଥା କହିବା କଳାକାରର ଧର୍ମ।
ଆଚ୍ଛା।
ଭଗବାନ ଆସିଲା ନ, ନରେ ଆଜ୍ଞା ନାହିଁ। ଆଜ୍ଞା, କଣ ନାହିଁ?
କଣ ନାହିଁ?
ଯାହାର ଆଦିଅନ୍ତ ନାହିଁ।
ଆଚ୍ଛା ଆଚ୍ଛା।
ଯାହାଙ୍କର ଆଦିଅନ୍ତ ନାହିଁ, ସେଇ ଭଗବାନ ପୁରୁଷ ଶଙ୍ଖା ବାବୁଙ୍କର ଆତ୍ମାକୁ ସଦଗତି କରନ୍ତୁ, ତାଙ୍କର ପରିବାର ଉଜ୍ଜଳ କରନ୍ତୁ, ଗ୍ରାମବାସୀଙ୍କର କୃତକାର୍ଯ୍ୟ କରନ୍ତୁ, ବିଶେଷ କରି ମୋ ମା ମାନଙ୍କ ଚାଲିବା ବାଟକୁ ସୀମିତ କରନ୍ତୁ।
ଆଚ୍ଛା।
ଗାନ୍ଧାର କଳା ଲୋକନୃତ୍ୟ ସଦା ଦିନ ବଞ୍ଚି ରହିଥାଉ।
ଆଚ୍ଛା ଆଚ୍ଛା।
ବୋଲ ମନ ଆନନ୍ଦେ କୁମାର।
ହରି ବୋଲ।
ଆଜି ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଯୋଡ଼ିଏ ପଦ ଆଜି ନିବେଦନ କରିବା। ଲେଖିଲେ ମାଣ୍ଡିଆପଲ୍ଲୀ ତ୍ରିନାଥ ଗୌଡ଼।
ଆଚ୍ଛା।
ମନ ଚୈତନ୍ୟ ସମ୍ବାଦ। ମନ ଆଜି ଭଗବାନଙ୍କୁ ଯୋଡ଼ିଏ ପଦ ପଚାରୁଛି।
କିପରି?
ମନ ନିରତେ ଭଜ ଜଗନ୍ନାଥଙ୍କୁ, ମନ ନିରତେ ଜଗନ୍ନାଥଙ୍କୁ।
ଭଜ ଭଜ ଜଗନ୍ନାଥଙ୍କୁ, ମନ ନିରତେ ଭଜ ଜଗନ୍ନାଥଙ୍କୁ।
ଆଜି ଜଗତ ଜଞ୍ଜାଳୁ ମୁକ୍ତ ପାଇଯିବ।
ଆଚ୍ଛା।
ଏଇ ସଂସାର ମଧ୍ୟରୁ ମୁକ୍ତ ପାଇଯିବ। କେ କରିପାରିବ ସେ ଜନ୍ତୁ ରାଜ ଜଗନ୍ନାଥଙ୍କୁ, ମନ ନିରତେ ଭଜ ଜଗନ୍ନାଥଙ୍କୁ।
ନିରତେ ଭଜ ଜଗନ୍ନାଥଙ୍କୁ,
ଆଜି ଜଗଦୀଶ ହରି ସତ୍ୟ ଅବତରୀ ଉଦ୍ଧାର କରିଲ ସୁର ସମାଜ। ଜଗଦୀଶ ହରି ସତ୍ୟ ଅବତରୀ ଉଦ୍ଧାର କରିଲ ସୁର ସମାଜ। ଆରେ ଜମି ତିନି ପାଦ ଦାନ ଦେଇ କରି, ଜମି ତିନି ପାଦ ଦାନ ଦେଇ କରି ପାତାଳେ ଚାପିଲ ସେ ବଳି ରାଜ ଜଗନ୍ନାଥଙ୍କୁ, ମନ ନିରତେ ଭଜ ଜଗନ୍ନାଥଙ୍କୁ। ଆଜି ସତ୍ୟ ଯୁଗରେ ସେଇ ଜଗନ୍ନାଥ ମୁନି ଋଷି ସନ୍ଥମାନଙ୍କୁ ଉଦ୍ଧାର କରିବାକୁ ଯାଇ ଏ ସଂସାରରେ ମହତ ଜ୍ଞାନ ଦେଇଥିଲେ।
ଆଚ୍ଛା। ହଁ। ଆଚ୍ଛା। ହଁ ହଁ।
ଏ ଦୁନିଆରେ ମହତ ଜ୍ଞାନ ଦେଇଥିଲେ।
ଆଚ୍ଛା।
ଆଜି ଜନକ ସତ୍ୟରେ ତ୍ରେତୟା ଯୁଗରେ ସଙ୍ଗେ ଘେନିଗଲ ସୀତା ସାନୁଜ।
ହଁ ହଁ।
ଆଜି ଜଳେ ସେତୁ କରି ଯାଇ ଲଙ୍କାପୁରୀ, ଜଳେ ସେତୁ କରି ଯାଇ ଲଙ୍କାପୁରୀ ବିନାଶ କଲ ବିଶ୍ୱ ତନୁଜ ଜଗନ୍ନାଥଙ୍କୁ, ମନ ନିରତେ ଜଗନ୍ନାଥଙ୍କୁ।
ଭଜ ନିରତେ ଭଜ ଜଗନ୍ନାଥଙ୍କୁ।
ଆହୁରି ଜଳଧି ତଟରେ ବଡ଼ ଦେଉଳରେ ବିଜେ କରିଅଛ ଗରୁଡ଼ ଧ୍ୱଜ। ଆଜ୍ଞା, ସଂସାର ମଧ୍ୟରୁ ଉଦ୍ଧାର ହେବା ପାଇଁ, ଏଇ ବିଶ୍ୱ ଜଗତରୁ ଉଦ୍ଧାର ହେବା ପାଇଁ ଗୋପାଳ ତ୍ରିନାଥ କରେ ଅରଜ। ଜଗନ୍ନାଥଙ୍କୁ ମନ ନିରତେ ଭଜ ଜଗନ୍ନାଥଙ୍କୁ।